ଦେହରେ କିରୋସିନକୁ ପକାଇ ନିଆଁ ଲଗାଇଦେଲେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସହର ତାମିଲ କ୍ୟାମ୍ପ ଛକରେ। ମାଧୁରୀ କଚିମ ନାମକ ମହିଳା ତାଙ୍କ ସ୍ୱାମୀ ନରେନ୍ଦ୍ର କଚିମଙ୍କ ସହ ଫୋନ୍ ମାଧ୍ୟମରେ ଗଣ୍ଡଗୋଳ କରିବା ପରେ ନିଜ ଦେହରେ କିରୋସିନ ପକାଇ ଦେଇଥିବା ଏବଂ ପରେ ନିଆଁ ଲଗାଇ ଦେଇଥିବା ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ହେଲେ ସେହି ସମୟରେ ତାଙ୍କ ସ୍ୱାମୀ ଘରେ ପହଞ୍ଚି ସମ୍ପର୍କୀୟଙ୍କ ସାହାଯ୍ୟରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ନିଜ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ସ୍ୱାମୀଙ୍କ ଦୁଇ ହାତ ସହିତ ଶରୀରର କିଛି ଅଂଶ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ଥିବା ସ୍ତ୍ରୀ ଏବଂ ସ୍ୱାମୀକୁ ସମ୍ପର୍କୀୟମାନେ 108 ଆମ୍ବୁଲାନ୍ସ ଜରିଆରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ମହିଳାଙ୍କ ଶରୀରର 80 ଭାଗରୁ ଉର୍ଦ୍ଧ୍ୱ ପୋଡ଼ିଯାଇଥିବା ବେଳେ ସ୍ୱାମୀଙ୍କ 20 ଭାଗ ପୋଡ଼ିଯାଇଥିବା ଡାକ୍ତର କହିଛନ୍ତି। ଉଭୟଙ୍କ ଚିକିତ୍ସା ଚାଲିଥିବା ବେଳେ ସ୍ତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ଜଣାଯାଇଛି। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.